ନମସ୍କାର, ନ୍ୟୁଜ୍ 27 ଓଡ଼ିଶାରୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଆକାଂକ୍ଷା। ଦେଖନ୍ତୁ ପୁରୀ ଜିଲ୍ଲା ଖବର। ପୁରୀ ଜିଲ୍ଲାରେ ସମ୍ମୁଖ ଯୋଦ୍ଧାଙ୍କ କୋଭିଡ-19 ଟିକାକରଣ ଆରମ୍ଭ ହୋଇଯାଇଛି। ସ୍ଥାନୀୟ ସଦ୍ଭାବନା ଗୃହରେ ଆୟୋଜିତ ଟିକାକରଣ ଗୃହରେ ସମ୍ମୁଖ ଯୋଦ୍ଧା ଭାବେ ଜିଲ୍ଲାପାଳ ଶ୍ରୀ ସମର୍ଥ ବର୍ମା, ଆରକ୍ଷୀ ଅଧୀକ୍ଷକ ଡକ୍ଟର କନୱାର ବିଶାଲ ସିଂ ପ୍ରଥମେ ଟିକା ନେଇଛନ୍ତି। ଏହାପରେ ଅତିରିକ୍ତ ଜିଲ୍ଲାପାଳ ଶ୍ରୀ ପ୍ରଦୀପ କୁମାର ସାହୁ, ଶ୍ରୀ ବିନୟ କୁମାର ଦାସ, ଶ୍ରୀ ସୁଭାଷ ଚନ୍ଦ୍ର ନାଥ ବର୍ମା, ଉପଜିଲ୍ଲାପାଳ ଶ୍ରୀ ଭବତାରଣ ସାହୁ ପ୍ରମୁଖ କୋଭିଡ ଟିକା ନେଇଛନ୍ତି। ଏହି ଟିକାକରଣ ଦ୍ୱାରା ଜିଲ୍ଲାବାସୀଙ୍କ ମଧ୍ୟରେ ଆତ୍ମବିଶ୍ୱାସ ବୃଦ୍ଧି ହେବ ଏବଂ ଟିକାକୁ ନେଇ ଥିବା ଭ୍ରାନ୍ତ ଧାରଣା ଦୂର ହେବ। ଏହାପରେ ବ୍ଲକ ସ୍ତରରେ ଟିକାକରଣ ଆରମ୍ଭ ହେବ ବୋଲି ଜିଲ୍ଲାପାଳ କହିଛନ୍ତି। ଜିଲ୍ଲାସ୍ତରୀୟ ଅଧିକାରୀ ଓ କର୍ମଚାରୀମାନଙ୍କ ନିମନ୍ତେ ସଦ୍ଭାବନା ସଭାଗୃହ, ପୌର ସଂସ୍ଥା କଲ୍ୟାଣ ମଣ୍ଡପରେ ପୌର ସଂସ୍ଥା କର୍ମଚାରୀ ଏବଂ ପୋଲିସ ହସ୍ପିଟାଲରେ ପୋଲିସ ପ୍ରଶାସନ ନିମନ୍ତେ ଟିକାକରଣ ଆୟୋଜନ କରାଯାଇଛି। ଏହି ଅଭିଯାନ ଆସନ୍ତା 11 ତାରିଖ ପର୍ଯ୍ୟନ୍ତ ସକାଳ 10ରୁ 5 ଘଟିକା ପର୍ଯ୍ୟନ୍ତ 5 ଦିନ ଧରି ଚାଲିବ ବୋଲି ସୂଚନା ମିଳିଛି। ଆସନ୍ତାକାଲି ରବିବାର ଦିନ ଏହା ବନ୍ଦ ରହିବ। ପ୍ରତ୍ୟେକ ସ୍ଥାନରେ ଆଜି 200 ଜଣଙ୍କୁ ଟିକା ଦେବା ପାଇଁ ଲକ୍ଷ୍ୟ ଧାର୍ଯ୍ୟ କରାଯାଇଥିବା ବେଳେ ସଦ୍ଭାବନାରେ 142 ଜଣ, କଲ୍ୟାଣ ମଣ୍ଡପରେ 181 ଏବଂ ପୋଲିସ ହସ୍ପିଟାଲରେ 153 ଜଣ ଆଜି ଟିକା ନେଇଛନ୍ତି। ଏହି ତିନୋଟି ସ୍ଥାନରେ 6372 ଜଣଙ୍କୁ ଟିକା ଦିଆଯିବା ନିମନ୍ତେ ଲକ୍ଷ୍ୟ ଧାର୍ଯ୍ୟ କରାଯାଇଛି। ପୁରୀରୁ ପ୍ରସନ୍ନ କୁମାର ଲେଙ୍କାଙ୍କ ରିପୋର୍ଟ, ନ୍ୟୁଜ୍ 27 ଓଡ଼ିଶା।